କଥାରେ ଅଛି ନା, ନାଉ ଚୋରକୁ କଖାରୁ ଚୋର, ହୋତେ ହୋତେ ବଡ଼ା ଚୋର। ଆଜି ଜ୍ୟୋତି ସାମନ୍ତରାୟକୁ ଯଦି ବଡ଼ ଏଇ ଦାଦାଗିରି କରିବା ପାଇଁ ଯେଉଁ ବାଡ଼ାବାଡ଼ି କରୁଛି, ୟାକୁ ତା ଉପରିସ୍ଥ ଅଫିସର ଯେଉଁ ଆମର ଅଛନ୍ତି ଏସ୍ପି, ତାକୁ ସୁଯୋଗ ଦେଇଛନ୍ତି। ସେଠୁ ଯଦି ଦାବି ଦେଇଥାନ୍ତେ ଯେ ରାଜକନିକା କେସ୍ରୁ ଆଜି ଏତେ ବାଟ ଯାଇନଥାନ୍ତେ।
ଦେଖନ୍ତୁ, ଘଟଣା ଗୋଟେ ମାସ ହେଲାଣି ଅଲରେଡ଼ି ଜିଲ୍ଲା ସାରା ରାଜ୍ୟ ସାରା ଖେଳିଛି ଯେ ମାର୍ଶାଘାଇ ଥାନାର ପୂର୍ବତନ ଥାନାଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ସେ ବିନା କାରଣରେ ନିରୀହ ଲୋକଙ୍କୁ, ଦଳିତ ଲୋକଙ୍କୁ, ଇଭିନ୍ ମହିଳାଙ୍କୁ ମଧ୍ୟ ଘରେ ବସି ବାଡ଼େଇଛନ୍ତି, ଥାନାରେ ମଧ୍ୟ ବାଡ଼ଉଛନ୍ତି, ବାଡ଼େଇ ବାଡ଼େଇ ପାରାଲିସିସ୍ କରିଦେଇଛନ୍ତି। ବାଡ଼େଇ ଗୋଟା ପରିବାର କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ବି ଜଣାପଡ଼ୁନି। ଆକାଶ ମିଶ୍ର ତାକୁ ଲାଷ୍ଟ ବାଡ଼େଇଛନ୍ତି। ସେ ବାବଦରେ ବାରମ୍ବାର ଆମେ ଅବଗତ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ତାଙ୍କୁ ଚାକିରିରୁ ବହିଷ୍କାର ନ କରି ତାଙ୍କୁ ମଧ୍ୟ ପ୍ରମୋସନ୍ ଦିଆଯାଇଛି। ଯଦି ପ୍ରମୋସନ୍ ଦେଲେ ତାଙ୍କର ହେଡ଼କ୍ୱାର୍ଟର ପୋଷ୍ଟିଂ ଦେଲା, କାହିଁକି ମାର୍ଶାଘାଇ ଥାନାରେ ଏସ୍ପି ତାଙ୍କୁ ନିଯୁକ୍ତି କଲେ? ତାପରେ ଜଣକୁ ପୁଣି ବାଡ଼େଇ ଇଞ୍ଜୁରି କରିଛନ୍ତି। ସୋ ଆମର ଦାବି ରହୁଛି ଯେ ଜ୍ୟୋତିରଞ୍ଜନ ସାମନ୍ତରାୟ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନାରେ 5 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି। ରାଜକନିକାରୁ ବିଭିନ୍ନ ନିରୀହ ଲୋକଙ୍କ ନାଁରେ ମିଥ୍ୟା ମାମଲା କରିଛନ୍ତି। କେନ୍ଦ୍ରାପଡ଼ାରେ ଟାଉନ୍ ଥାନାରେ ଥିଲେ, ଜାଣିଛନ୍ତି, ସବୁ ସାମ୍ବାଦିକ ନାଁରେ ମଧ୍ୟ ମିଥ୍ୟା ମାମଲା, ସୂଚନା ଅଧିକାରୀ କର୍ମୀମାନଙ୍କ ନାଁରେ ମିଥ୍ୟା ମାମଲା, ସାଧାରଣ ଲୋକଙ୍କ ନାଁରେ ମିଥ୍ୟା ମାମଲା। ମାର୍ଶାଘାଇରେ ଗଲେ ଆମର ସୂଚନା ଅଧିକାରୀ ଆଳୟ ସାମନ୍ତରାୟକୁ ମରଣାନ୍ତକ ଆକ୍ରମଣ ଷଡ଼ଯନ୍ତ୍ରକାରୀ ସିଏ। ତାପରେ ଆମର ମୁନା ବୁଝି ଅଛନ୍ତି ଦଳିତ ନେତା, ତାଙ୍କୁ ମଧ୍ୟ ଆକ୍ରମଣ କରି ବାଡ଼େଇଛନ୍ତି, ସେ ବି ବସିଛନ୍ତି ଆମ ସହିତ। ତାପରେ ଏସ୍ସି ମହିଳାଙ୍କୁ ବି ପିଟିଲେ। ସମସ୍ତଙ୍କୁ ଏମିତି ଦବଙ୍ଗଗିରି ଚଲେଇ ରଖିଛନ୍ତି। କୌଣସି ପରିସ୍ଥିତିରେ ତାଙ୍କ ଉପରେ ଜିଲ୍ଲା ପ୍ରଶାସନ ଆକ୍ସନ୍ ନେଉନାହିଁ। Neither SP is taking any action nor collector is taking any action. ତ ନା ଜିଲ୍ଲାପାଳ ନା ଏସ୍ପି କେହି ଆକ୍ସନ୍ ନେବାକୁ ଚାହୁଁନାହାନ୍ତି, ଯାହାକୁ ଆମେ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ୍ ସୋସାଇଟି ତଥା ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଗଣଧାରଣା ଲଗେଇ ରଖିବୁ ଅହରାତ୍ର, ଯେ ପର୍ଯ୍ୟନ୍ତ ଜ୍ୟୋତିରଞ୍ଜନ ସାମନ୍ତ ନାଁରେ ଯେ ଏ ତିନିଟା ଥାନାରେ ଯେତେ ଅଭିଯୋଗ ହେଇଛି ତାକୁ ପଞ୍ଜୀକୃତ କରାଯାଉ, ମାମଲା ରୁଜୁ କରାଯାଉ, ତାଙ୍କୁ ଗିରଫ କରାଯାଉ ଆଗ।
ନିଯୁକ୍ତି ପାଇବା ପୂର୍ବରୁ ମୁଁ ଗୋଟେ ମୋର ଜମିବାଡ଼ି ସମସ୍ୟା ନେଇ ଘରୁ ବେଘର ଥିଲି। ମୁଁ ବସିଥିଲି ଧାରଣା ଲୋୟର ପିଏମ୍ଜିରେ। ପ୍ରଥମତଃ ଜଏନ୍ କରିବା ପୂର୍ବ ଦିନ ରାତିରେ ମୋ ପାଖକୁ ଯାଇଥିଲେ, ମୋ ଘଟଣା ବିଷୟରେ ବୁଝିଲେ। ବୁଝି ସାରିଲା ପରେ ଯିଏ ଲାଞ୍ଚ, ସେଇ ପୋଲିସ ଏଗନେଷ୍ଟରେ ବସିଥିଲି, ଲାଞ୍ଚଖିଆ ପୋଲିସ ଏଗନେଷ୍ଟରେ, ଧନେଶ୍ୱର ବେହେରା ବୋଲି ତା ବିରୁଦ୍ଧରେ ବସିଥିଲି। ଘରୁ ବେଘର କରିଥିଲା। ତା ପୋଲିସ ବଞ୍ଚିବା ପାଇଁ ସେ ମୋତେ କହିଲା, ତମ ଗୋଟେ ଲକ୍ଷେ ଖଣ୍ଡ ଟଙ୍କା ନେଇକି ତମେ ଚୁପଚାପ ବସୁନା। ମୁଁ ଯେତେବେଳେ 4-5 ବର୍ଷ ହେଲା ଘରୁ ବେଘର ହେଇଯାଇଛି, ସେତେବେଳେ ଯାଇ ମୋତେ ଲାଞ୍ଚ ଲକ୍ଷେ ଟଙ୍କା ଅଛି, ତାର ପ୍ରମାଣ ଅଛି, ମୋ ସୋସିଆଲ ମିଡ଼ିଆ ଖେଳିଲେ ମିଳିବ। ସେଠୁ ଆସିଲା ପରେ ଆମର ଦେଖନ୍ତୁ ପାଣି କେସ୍ ହେଇଥିଲା, ଯେଉଁ ଇଏ କେସ୍ ରାଜକନିକା ଆଳିରେ ଯେଉଁ ଭାରିଗଦା ଯେଉଁ ପାଣି କେସ୍ରେ ଯେଉଁ ସାଧାରଣ ଲୋକ ବିକ୍ଷୋଭ କରୁଥିଲେ, ତାଙ୍କୁ ପ୍ରଥମେ ଆଇଆଇସି ବାଡ଼େଇଲା ଜ୍ୟୋତି ସାମନ୍ତରାୟ। ଜ୍ୟୋତି ସାମନ୍ତରାୟ ଆଗେ ବାଡ଼େଇବାରୁ ଲୋକ ଉତ୍ତ୍ୟକ୍ତ ହେଇକି ତାର ଭଙ୍ଗା ରୁଜା ଭଲ ମନ୍ଦ କଲେ। ଇଏ କେସ୍ରେ ଏଇ ମଦଗର ସିଂ ଯେଉଁ ଅଛନ୍ତି ଏସ୍ପି ମଦଗର ସାର୍ ପ୍ରେସ୍ ମିଟ୍ କଲେ। ପ୍ରେସ୍ ମିଟ୍ ଜରିଆରେ କହିଲେ, ଯେତେବେଳେ କୋଶ୍ଚିନ୍ ହେଲା ଯେ ଆପଣ ପୋଲିସ ଆଗେ ବାଡ଼େଇଛି, ଟୋଟାଲ ଫାଙ୍କି ଦେଲେ, ଆମ ପୋଲିସ ଲାଠି ଚାର୍ଜ କରିନି। ଯେତେବେଳେ ଭିଜୁଆଲ ବୁଲୁଛି ସୋସିଆଲ ମିଡ଼ିଆରେ ଆଉ ଦେଖିତେ, ସେତେବେଳେ ସମସ୍ତ ଗଣମାଧ୍ୟମରେ ବାହାରିଥିଲା। କଥାରେ ଅଛି ନା, ନାଉ ଚୋରକୁ କଖାରୁ ଚୋର, ହୋତେ ହୋତେ ବଡ଼ା ଚୋର। ଆଜି ଜ୍ୟୋତି ସାମନ୍ତରାୟକୁ ଯଦି ବଡ଼ ଏଇ ଦାଦାଗିରି କରିବା ପାଇଁ ଯେଉଁ ବାଡ଼ାବାଡ଼ି କରୁଛି, ୟାକୁ ତା ଉପରିସ୍ଥ ଅଫିସର ଯେଉଁ ଆମର ଅଛନ୍ତି ଏସ୍ପି, ତାକୁ ସୁଯୋଗ ଦେଇଛନ୍ତି। ସେଠୁ ଯଦି ଦାବି ଦେଇଥାନ୍ତେ ଯେ ରାଜକନିକା କେସ୍ରୁ ଆଜି ଏତେ ବାଟ ଯାଇନଥାନ୍ତେ। ତାକୁ ଯେଉଁ କହିଲି ନାଉ ଚୋର ନାଉ ଚୋର, କଖାରୁ ଚୋର, ହୋତେ ହୋତେ ବଡ଼ା ଚୋର, ତାକୁ ଆଜି ବଡ଼ ଚୋର କରୁଛନ୍ତି। ସାଧାରଣ ଜନତାଙ୍କୁ ବାଡ଼ଉଛନ୍ତି, ନା ସାମ୍ବାଦିକକୁ ପରଖୁଛନ୍ତି ନା କାହାକୁ କରୁଛନ୍ତି। ସେଠୁ ଆସିଲା ପରେ ଆପଣ ଦେଖନ୍ତୁ, ତାପରେ ପରେ ଗୋଟେ ବିନା ଦୋଷରେ ବିନା ଇଏରେ ସାମ୍ବାଦିକମାନଙ୍କୁ ଗିରଫ କରିକି ପଠେଇଦେଲେ। ସିଏ ଗଲା, ସିଏ କେସ୍ ତ ଯାହା ହେଇଥିଲା। ତାପରେ ଦେଖନ୍ତୁ ଡାକ୍ତର ଯେଉଁ ପୋଲିସ ଘଟଣା ଘଟିଥିଲା, ସେଠୁ ଗଲା ପରେ ଏବେ ସାମ୍ବାଦିକଙ୍କୁ ବାଡ଼, ତାପରେ ସାମ୍ବାଦିକ ନାଁ ଯେଉଁ ମିଛ କେସ୍, ତା ଦେହରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାକୁ ଚକ୍ରାନ୍ତ କରିଥିଲେ ମାରିବା ପାଇଁ ଲୋକ ପଠେଇକି। ତାପରେ ତ ସିଏ ଲୋକ ପଠେଇଥିଲେ ତ ଧରା ପଡ଼ିଲେ। ଏବେ କ'ଣ କରୁଛନ୍ତି? ନିଜେ ବାଡ଼ଉଛନ୍ତି।